ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଗଜପତି ମହାରାଜ ବର୍ତ୍ତମାନ ବଳଭଦ୍ରଙ୍କ ବାଡ଼ରେ ଠିଆ ହୋଇଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି, ଭକ୍ତିଯୁକ୍ତ ପୁଷ୍ପାଞ୍ଜଳି। ଆଉ କିପରି ଭାବରେ ପୁଷ୍ପାଞ୍ଜଳି ଦେଉଛନ୍ତି ନା, ଶ୍ରୀଶ୍ଚଦେ ଲକ୍ଷ୍ମୀ ସପତ୍ନା ଅହୋ ରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୋ ବ୍ୟାତମ ଇସ୍ନ ନିଶାଣ ମୁମ୍ ଈଶାଣ ସର୍ବଲୋକମୈଶାଣ। ଦେଖୁଛନ୍ତି, ମହାପ୍ରଭୁଙ୍କୁ ମଥାନତ କରି ପ୍ରଣାମ କଲେ। ମଥାନତ କରିବାର ଆମ ଉତ୍କଳୀୟ ପରମ୍ପରାରେ, ଏ ଭାରତୀୟ ସଂସ୍କୃତିରେ, ଏ ଆର୍ଯ୍ୟ ସଂସ୍କୃତିରେ ଏ ମଧ୍ୟ ଏବେ ସୁଦ୍ଧା ବି ରହିଛି। ମଥାନତ କରିବା ଦ୍ୱାରା ଆମ ଭିତରେ ଥିବା ଅହଙ୍କାର, ଆମ ଭିତରେ ଥିବା ଗର୍ବ, ଏସବୁକୁ ତାଙ୍କ ପାଖରେ ସମର୍ପିତ ହୋଇଯାଇଥାଏ, ଆଉ ଗର୍ବ ଅହଙ୍କାର ରହେ ନାହିଁ। ତେଣୁ ଗଜପତି ମହାରାଜ ଦେଖୁଛନ୍ତି ମଥାନତ ପ୍ରଣାମିତ କଲେ। ଆଉ ପ୍ରଣାମିତ କରି କ'ଣ ମାଗନ୍ତି ସେ? ସେ ତାଙ୍କର ସେବକମାନଙ୍କର, ତାଙ୍କର ପ୍ରଜାମାନଙ୍କର ଉନ୍ନତି ପାଇଁ, ଦେଶର ମଙ୍ଗଳ ପାଇଁ କାମନା କରନ୍ତି ଏବଂ ଭକ୍ତି ପୁଷ୍ପାଞ୍ଜଳିକୁ ଅର୍ପଣ କରିଦିଅନ୍ତି। ଏବଂ ଭକ୍ତି ପୁଷ୍ପାଞ୍ଜଳିକି ଦେଇ ବଳଭଦ୍ରଙ୍କୁ ଆଗ, କାହିଁକି ନା ବଡ଼ ଭାଇଙ୍କର ଆଗ୍ରାଧିକାର ଦିଆଯାଇଛି। ମହାପ୍ରଭୁ ନିଜେ ବଡ଼ ଭାଇଙ୍କୁ ଅଧିକା ଆଗ୍ରାଧିକାର ଦେଇଛନ୍ତି, କାହିଁକି ନା ମୋର ସବୁ କ୍ଷେତ୍ରରେ ତୁ ହିଁ ଆଗରେ ଠିଆ ହେବୁ। ତେଣୁ ଯେତେବେଳେ ଲକ୍ଷ୍ମଣଙ୍କୁ କହିଥିଲେ, ତୁମେ ଆଜି ସାନ ଭାଇ ହେଇଛ ବୋଲି ମନ ଦୁଃଖ କରୁଛ କି? ମୋର ପରବର୍ତ୍ତୀ ସମୟରେ ତୁମେ ବଡ଼ ଭାଇ ହେବ, ତୁମକୁ ଆଗ ପୂଜା କରିବେ, ତୁମେ ଆଗେ ଆଗେ ଚାଲିବ, ମୁଁ ତମ ପଛେ ପଛେ ଚାଲିବି। ଏଇ ଯେଉଁ ପ୍ରକ୍ରିୟା ଏବେ ସୁଦ୍ଧା ମଧ୍ୟ ରହିଛି। ଦେଖୁଛନ୍ତି, ଗଜପତି ମହାରାଜ ଦୁଇ ହାତକୁ କରପତ୍ର ଯୋଡ଼ି ଠିଆ ହୋଇଛନ୍ତି। କରପତ୍ର ଯୋଡ଼ିବାର ଉଦ୍ଦେଶ୍ୟ କ'ଣ? ଦୁଇ ହାତର ଯେଉଁ ସ୍ପର୍ଶ ଲାଗେ ଓ ଆଙ୍ଗୁଠି ଗୁଡ଼ିକ ସ୍ପର୍ଶ ହୁଏ, ଦୁଇ ହାତ ପୁଣି ମଥା ପାଖରେ ରହେ, ହୃଦୟ ପାଖରେ ରହେ। ହୃଦୟ ପଦ୍ମ, ହୃଦୟ ରୂପକ ଆତ୍ମା, ଯେପରି ଆମ ଭିତରେ ଶରୀର ଭିତରେ ଷଡ଼ ରିପୁ ଷଡ଼ ଚକ୍ର ରହିଛନ୍ତି, ଷଡ଼ଚକ୍ରକୁ ଏକାକାର କରି ହୃଦୟ ପଦ୍ମ ମଧ୍ୟରେ ଯେଉଁ କମଳ ବିରାଜିତ ଅଛନ୍ତି, ସେ ପଦ୍ମ କମଳ ମଧ୍ୟରେ ହୃଦୟକୁ ହାତ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି। ଏ କି ମହନୀୟତା! ତେଣୁ ଏ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେବ ଦୁର୍ଲଭ କୁହାଯାଏ, ଦେବତାମାନେ ଦର୍ଶନ କରୁଛନ୍ତି, ସମସ୍ତ ଅସୁର, ସମସ୍ତ ଦେବ, ଗନ୍ଧର୍ବ, କିନ୍ନର ସମସ୍ତମାନେ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା। ତେଣୁ ମହା ବଳଭଦ୍ର ଯିଏକି ଜଗତର ବଡ଼ ଠାକୁର ଭାବରେ କୁହାଯାଇଛନ୍ତି, ତେଣୁ ତାଙ୍କର ନିର୍ଦ୍ଦେଶରେ ମହାପ୍ରଭୁ ଜଗନ୍ନାଥ ସବୁକିଛି କରନ୍ତି, କାହିଁକି ନା ବଡ଼ ଭାଇଙ୍କୁ ଆଗ୍ରାଧିକାର ଦେଇଛନ୍ତି। ଦେଖୁଛନ୍ତି, ଆଗରେ ସେଇ ଛତ୍ର ଚାମର ଚାଲିଛି, ଚାମର ସେବା ଚାଲିଛି, ଆଲଟ ଚାଲିଛି, ଆଉ ସେବକମାନେ ରହିଛନ୍ତି, ପ୍ରତିହାରୀ ସେବକ ରହିଛନ୍ତି, ମହାଜନ ସେବକ ରହିଛନ୍ତି ଏବଂ ବାରମ୍ବାର ହାତ ଧୁଆ ହେଉଛି। ଦେଖୁଛନ୍ତି, ପୁଷ୍ପ ଧରିଲେ, ଅର୍ପଣ କଲେ, ପୁଣି ସେ ରୂପା ପିଙ୍ଗଣରେ ଥିବା ଜଳରେ ତାଙ୍କ ହାତ ଧୁଆଗଲା। ତେଣୁ ଏଇ ଯେଉଁ ଜଳ, ଏଇ ଯେଉଁ ପରମ୍ପରାଟି ରହିଛି, କାହିଁକି ନା ପ୍ରତ୍ୟେକ ପଦାର୍ଥକୁ ସ୍ପର୍ଶ କଲା ମାନେ ସେ ହସ୍ତଟି ଅପବିତ୍ର ହୋଇଥାଏ, ପୁଣି ପୁନର୍ବାର ଧୁଆ ହୁଏ, ପୁଣି ଆଉଥରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ତେଣୁ ଏଇ ଯେଉଁ ପରମ୍ପରା ଯେଉଁ ରହିଛି, ତେଣୁ କ'ଣ ନା ରୂପା ପିଙ୍ଗଣରେ ଜଳ ଧାରଣ କରି ଜଳକୁ ଜଣେ ବଢ଼େଇ ଦେଉଥିବେ, ପାଣିଆପଟ ସେବକ ତାଙ୍କ ହାତରେ ଜଳକୁ ସ୍ପର୍ଶ କରାଇ ଦେଉଥିବେ ଆଉ ଜଳ ଧୋଇ ଦେଉଥିବେ। ସେ ସମୟରେ ଗଜପତି ମହାରାଜ ଗୋଟିଏ ପରେ ଗୋଟିଏ କର୍ମ କରି ଚାଲିଥିବେ। ଆଳତି ହେବ। ଆଳତି ବେଳେ କ'ଣ ହୁଏ ନା ମହାପ୍ରଭୁଙ୍କର ଦେଖୁଛନ୍ତି ସୁଗନ୍ଧିତ ପଦାର୍ଥ ଦ୍ୱାରା ଆଚ୍ଛାଦିତ ହେଇଛନ୍ତି, ପୁଷ୍ପ ଦ୍ୱାରା, ତୁଳସୀ ପତ୍ର ଦ୍ୱାରା, ଦୟଣା ଦ୍ୱାରା, ଅଗୁରୁ, ଚନ୍ଦନ। ଦେଖୁଛନ୍ତି, ମହାପ୍ରଭୁଙ୍କର ଆଳତି ବଢ଼ୁଛନ୍ତି, ଗଜପତି ମହାରାଜ ଆଳତି କରୁଛନ୍ତି, ଦିବ୍ୟ ଆଳତି, କର୍ପୂର ଆଳତି, ମୁଖକୁ ପ୍ରଜ୍ୱଳନ କରୁଛନ୍ତି ଅଗ୍ନି ମାଧ୍ୟମରେ। ଅଗ୍ନିଙ୍କ ଦ୍ୱାରା ତାଙ୍କର ମୁଖ ପ୍ରଜ୍ୱଳନ କରାଯାଉଛି। ତେଣୁ ମହାପ୍ରଭୁ ପଞ୍ଚଦେବତା, ପଞ୍ଚତତ୍ଵ ଅନୁସାରେ ପଞ୍ଚଦେବତାଙ୍କୁ ଆଗ୍ରାଧିକାର ଦେଇଛନ୍ତି। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହେ ମହାପ୍ରଭୁ, ଜଗତର ମଙ୍ଗଳ କର। ହେ କର୍ପୂର ଧବଳ ସ୍ୱରୂପ, ହେ ହେଉଛନ୍ତି ହେ ହଳଧର, ହେ ଲାଙ୍ଗଳ ପ୍ରିୟ, ହେ ବଳଭଦ୍ର, ତୁମେ ହେଉଛ କ'ଣ ନା କର୍ପୂର ସଦୃଶ। କର୍ପୂର ଯେପରି ଶୁଭ୍ର, ଯେପରି ଭାବରେ ଧଳା, ତେଣୁ ଜଗତର ଶାନ୍ତି ମୈତ୍ରୀର ପ୍ରତୀକ ଆପଣ ହେଉଛନ୍ତି, ଶାନ୍ତିର ପ୍ରତୀକ ଆପଣ ହେଉଛନ୍ତି, ସତ୍ୟର ପ୍ରତୀକ ଆପଣ ହେଉଛନ୍ତି, ଧର୍ମର ପ୍ରତୀକ। ତେଣୁ ଏହି ସୁବାସିତ ଏହି କର୍ପୂର ମିଶ୍ରିତ ଅର୍ପଣ ଦ୍ୱାରା ଯେଉଁ ଆଳତି କରାଯାଏ, କ'ଣ ପାଇଁ ମୁଖରେ ଦେଖାଯାଏ ମହାପ୍ରଭୁଙ୍କ ମୁଖ। ତେଣୁ ମହାପ୍ରଭୁଙ୍କ ମୁଖ ଦ୍ୱାରା ସବୁକିଛି। ତେଣୁ ବେଦମନ୍ତ୍ରରେ ଲେଖାଯାଇଛି, ବ୍ରାହ୍ମଣସ୍ୟ ମୁଖମାସୀତ ବାହୁ ରାଜନ୍ୟଃ କୃତଃ ଉରୁ ତଦ୍ବୈଶ୍ୟ ପଦଭ୍ୟାଗୁ ଶୂଦ୍ର ଅଜାୟତ। ଯାହାକି ଚାରି ବର୍ଣ୍ଣର ସୃଷ୍ଟି ହେଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବେଦ ମନ୍ତ୍ର ଦ୍ୱାରା। ତେଣୁ ସେଇ କର୍ପୂର ଦ୍ୱାରା ଆଳତି କରୁଛନ୍ତି ଗଜପତି ମହାରାଜ। ବର୍ତ୍ତମାନ ଦେଖୁଛନ୍ତି ଚାମର ସେବା କରୁଛନ୍ତି। ଚାମର ଯାହାକି ଛତ୍ର ଚାମର ଯୁଗମ ବ୍ୟଜନକମ ଚାଦର୍ଶକମ ନିର୍ମଳମ ବୀଣା ଭେରି ତୁରି ମୃଦଙ୍ଗ କାହଳ କଳା। ତେଣୁ ମହାପ୍ରଭୁଙ୍କ ପାଖରେ ଭେରି, ତୁଳି, କାହାଳ, ମୃଦଙ୍ଗ ଏସବୁ ବାଜୁଛି ଏବଂ ଚାମର ମଧ୍ୟ ଆଲଟ ଚାମର ହେଉଛି। ଏ ଚାମର ହେଉଛି ମଧ୍ୟ ଶୁଭ୍ର ଧଳା। ତେଣୁ ଶୁଭ୍ରତାର ପ୍ରତି ଶାନ୍ତି ମୈତ୍ରୀର ପ୍ରତୀକ ସ୍ୱରୂପ ଏ ହେଉଛନ୍ତି ବଳଭଦ୍ରଙ୍କର ଆଲଟ ଚାମର।